23 ଜଣଙ୍କୁ ଧାରଣା ସ୍ଥଳରୁ ଉଠାଇନେଲା ପୋଲିସ।
Finchy.
ଗତ 3 ଦିନ ଧରି ନିଜ ଜମିର ଉଚିତ ମୂଲ୍ୟ ଦାବିରେ ଶାନ୍ତିପୂର୍ଣ୍ଣ ଭାବେ ଗଣଧାରଣାରେ ବସିଥିବା ବେଳେ ରକ୍ଷକ ହୋଇ ଭକ୍ଷକ ସାଜୁଛି ପ୍ରଶାସନ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଧୀନ ବାଲିତୁଠ ପଞ୍ଚାୟତବାସୀ। ସୂଚନା ମୁତାବକ, ବାଲିତୁଠବାସୀଙ୍କର ଥିବା ଚାଷ ଜମି ଉପରେ ଅଏଲ ରିଫାଇନାରୀ କର୍ତ୍ତୃପକ୍ଷ ଜୋର ଜବରଦସ୍ତ ପାଇପ୍ ଲାଇନ୍ ବିଛାଇବା ଉଦ୍ୟମ କରୁଥିବା ବେଳେ ବାଲିତୁଠ ଅଞ୍ଚଳବାସୀ ପ୍ରତିବାଦ କରିବାରୁ କୁଜଙ୍ଗ ପୋଲିସ 21 ଜଣ ପୁରୁଷ ଓ 2 ଜଣ ମହିଳାଙ୍କୁ ଉଠାଇ ନେବା ସହିତ ମାଡ଼ ମାରିଥିବା ଜଣାପଡ଼ିଛି। ଗୋଟିଏ ପଟେ ରାଜ୍ୟ ସରକାର ମହିଳାମାନଙ୍କୁ ସମ୍ମାନ ଦେଉଥିବା ବେଳେ ପୋଲିସର ଏଭଳି ମାଡ଼ ଓ ଗାଳିଗୁଲଜ କରିବା ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। Bureau report, Tishakha news.